ଚାଲିକି ଚାଲ ଭାରି, ଆମେ ଗାଡ଼ି ନେଇକି ଯାଉଛୁ।
ଡେରି ହେଇଗଲା, ଆମେ ପୁଣି ଯିବୁ ନା କଟକ। ବାଙ୍କିରେ କାମ ଅଛି, ବାଙ୍କି ହେଇକି କଟକ ଗଲାବେଳକୁ।
ଏ ଅଛି, ତଳକୁ ତଳକୁ ଯାଆନ୍ତୁ ଭାରି ଆଜ୍ଞା। ଜାଣି ସେ ତାଙ୍କୁ ଡାକିଦେଲି ଯେ ସେ କହିଲେ ନାଇଁ, ଆମେ ଯିବୁ ଚାଲିକି। ଯାଅ ତାହେଲେ ଚାଲିକି। ଏଇଠି ମଉସା ଟକର କରି ଯାଇଥିଲେ। ସେ ମାଉସୀ କତି ଯିବା ଆଜି ଗାଡ଼ିରେ, ମୁଁ ଯାଉଛି ଭାଇ, ମୁଁ ଚାଲିକି ଯିବି।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଶ୍ରୀ ଶ୍ରୀ ରାମ ମନ୍ଦିର, ଫତେଗଡ଼। ଦେଖନ୍ତୁ କେତେ ସୁନ୍ଦର ଭାବରେ। ଦେଖନ୍ତୁ, କୁହୁଡ଼ି ପୁରା ଧୂଆଁ ତଳ, କିଛି ଦେଖାଯାଉନି। ଚାଲ, ସେଇପଟକୁ ଚାଲ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରାମ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ଭାବରେ ମନ୍ଦିରର ପରିଦର୍ଶନ କରନ୍ତୁ। ଲାଇଟ୍ ଆସିଗଲା, ଲାଇଟ୍ ନଥିଲା। ଦେଖନ୍ତୁ, ସୁନ୍ଦର ଭାବରେ ମନ୍ଦିରର ପରିଦର୍ଶନ କରନ୍ତୁ ଆପଣ। ମନ୍ଦିର ଆସନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ମନ୍ଦିରଟି। ଦେଖନ୍ତୁ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ରାମ ମନ୍ଦିର, ଭବ୍ୟ ମନ୍ଦିର। ଭବ୍ୟ ମନ୍ଦିର ଦର୍ଶନ କରିବେ, ଆସିବେ ଫତେଗଡ଼। ଫତେଗଡ଼ ଆସିକି ଦର୍ଶନ କରିବେ ରାମ ମନ୍ଦିର। ଭବ୍ୟ ରାମ ମନ୍ଦିର ଦର୍ଶନ କରନ୍ତୁ ଆପଣମାନେ। ତଳେ ଆମେ ଉପରକୁ ଆସି ଆଳତିର ଧ୍ୱନି ଶୁଣନ୍ତୁ। ସନ୍ଧ୍ୟା ସମୟରେ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଫତେଗଡ଼ ନିକଟରେ ଓଡ଼ିଶାକୁ ଆସନ୍ତୁ, ଫତେଗଡ଼ ନିକଟରେ ଭବ୍ୟ ରାମ ମନ୍ଦିରର ଆଳତି ଦର୍ଶନ କରନ୍ତୁ ଆଉ ନିଜକୁ ଧନ୍ୟ କରନ୍ତୁ। ଆମେ ତ ଅଯୋଧ୍ୟା ଯାଇପାରିନଥିଲୁ, ଆଉ ଏବେ ସନ୍ଧ୍ୟା ସମୟରେ ଆସିକି ଓଡ଼ିଶାରେ ଫତେଗଡ଼ ନିକଟରେ ଥିବା ରାମ ମନ୍ଦିରରେ ପହଞ୍ଚି ଯାଇଛୁ। ସନ୍ଧ୍ୟା ଆଳତି ଦର୍ଶନ କରି ବର୍ତ୍ତମାନ ଘରକୁ ଫେରିବୁ। ବର୍ତ୍ତମାନ ଆମେ ଆଳତି ଦର୍ଶନ ସାରି ଘରକୁ ଫେରିଯିବା। ମହାପ୍ରଭୁ ମଧ୍ୟ ଶିବଶମ୍ଭୁ ବି ବିରାଜମାନ ଅଛନ୍ତି, ତାଙ୍କୁ ବି ଟିକେ ଦର୍ଶନ କରନ୍ତୁ। ତାଙ୍କୁ ମଧ୍ୟ ଟିକେ ଦର୍ଶନ କରନ୍ତୁ।
ପ୍ରଭୁ ରାମ ମନ୍ଦିର ଦର୍ଶନ କଲୁ। ମହାବୀର ହନୁମାନଙ୍କୁ ମଧ୍ୟ ଟିକେ ଦର୍ଶନ କରିଦେବା ପ୍ରଭୁଙ୍କର।
ଆପଣମାନେ ଅଯୋଧ୍ୟା ନ ଯାଇ ଫତେଗଡ଼କୁ ଆସନ୍ତୁ ଆଉ ସେଠି ଏଇ ସୁନ୍ଦର ଜାଗାଟାକୁ ବୁଲିକି ଯାଆନ୍ତୁ ଆଉ ବହୁତ ଆନନ୍ଦ କରିବେ। ଏଇଟା ବହୁତ ବଢ଼ିଆ ଜାଗା ଆଉ ଏ ଜାଗାରେ ଆପଣ ଇଚ୍ଛା କରିବେ ଯେ ଏଠି ମୁଁ ରହି ଯିବି।
ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ ଆଳତିର ଧ୍ୱନି, ଆଳତି କେଉଁଭଳି ଭାବରେ ଶୁଭୁଛି। ଆଳତିର ଧ୍ୱନି ଶୁଣନ୍ତୁ, ଆପଣଙ୍କୁ ମସ୍ତ ଲାଗିବ। ଆଉ ଆଳତିର ଧ୍ୱନି ଶୁଣନ୍ତୁ, ଆପଣଙ୍କ ବହୁତ ସୁନ୍ଦର ଲାଗିବ ଆଳତି ଦର୍ଶନ କଲେ। ଆପଣଙ୍କୁ ବହୁତ ସୁନ୍ଦର ଦର୍ଶନ କରନ୍ତୁ ଆଳତି। ଗଣେଶ ମଧ୍ୟ ମହାପ୍ରଭୁ ଅଛନ୍ତି, ଗଣେଶ ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମହାପ୍ରଭୁ ରାମ ଆଳତି ତ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ଆଉ ଆଳତି ହେଲା ବେଳକୁ ଟିକେ ଟାଇମ୍ ଲାଗିବ। ଆମେ ଡେରି ହେଲାଣି, ଆମେ ବାହାରିଯିବୁ, କାରଣ ପୁଣି କଟକ ଫେରିବୁ, ଲେଟ୍ ହେଇଯିବ। ଖୁସି ଆମର ବହୁତ ଖୁସି ଅଛି ଏ ଜାଗାକୁ ଆସିକି, କାରଣ ଏ ଜାଗାଟା ସେମିତି ହେଇଛି।
ଭଲ ଜାଗା, ବହୁତ ଜୋରସେ ପବନ ଦଉଛି, ଇଚ୍ଛା ହଉଛି ରହିଯିବାକୁ।
ଫାଇନାଲି ଦର୍ଶନ ସରିଗଲା, ଆମେ ଫେରିଲୁ ବର୍ତ୍ତମାନ। ଦେଖନ୍ତୁ, ଦର୍ଶନ ସରିଗଲା, ବର୍ତ୍ତମାନ ଆମେ ଫେରିଲୁ। ସନ୍ଧ୍ୟା ସମୟ ହେଇଗଲାଣି। ଆଳତି ଦର୍ଶନ ମଧ୍ୟ ହେଇଗଲା, ପ୍ରଭୁଙ୍କର ଦର୍ଶନ ମଧ୍ୟ ବହୁତ ଭଲ ଭାବରେ ହେଇଗଲା। ଆଜ୍ଞା, ବର୍ତ୍ତମାନ ତଳକୁ ଆମେ ଫେରିଲୁ। ଦେଖନ୍ତୁ, ଚାଲିଲୁ, ବସିକି ଫେରିବା। ଆଉ କେତେବେଳେ ଆଇଲେ ଦିନବେଳା ପ୍ରଭୁଙ୍କର ପୁରା ଦର୍ଶନ କରିବା।